ନିଆରା ଢଙ୍ଗରେ ପାଳିଲେ କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ହେମ୍ବ୍ରମଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଦୁର୍ଗାରାଣୀ ଜେନା, ମୁଖ୍ୟ ବକ୍ତା ସମିତି ସଭ୍ୟ ଅନାଦି ଦାସ, ସମ୍ମାନିତ ଅତିଥି ସିଆର୍ସିସି ବରେନ୍ଦ୍ର କୁମାର ହାଂସଦା, ପରିଚାଳନା କମିଟି ସଭାପତି କମଳାକାନ୍ତ ବେହେରା, ଗୌରାଙ୍ଗ ପ୍ରଧାନ, କାଳୀଚରଣ ପ୍ରଧାନ, ଶମ୍ଭୁନାଥ ବେହେରା, ଅଜୟ କୃଷ୍ଣ ଦାସ, ଅନନ୍ତ ପରିଡ଼ା, ରବୀନ୍ଦ୍ର ମହାନ୍ତି, ଅରବିନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ସଂଘର୍ଷର ମୁକାବିଲାରେ ହିଁ ସଫଳତା ମିଳେ ବୋଲି ମତବ୍ୟକ୍ତ କରିବା ସହ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଉପରେ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସହ ବିଭିନ୍ନ ବିଭାଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ସିଆର୍ସିସି ଗଣେଶ ଚନ୍ଦ୍ର ଜେନା ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ସହ କୁଳଡିହା ଗ୍ରାମର ଗ୍ରାମବାସୀ ସହଯୋଗ କରିଥିଲେ। ପରିଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଦିଲୀପ ଗୋଛାୟତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପରିଚୟ ଦିଅନ୍ତୁ ଆଉ ଆଜିକା ବାର୍ଷିକ ଉତ୍ସବ କୁହନ୍ତୁ।
ମୁଁ ଗଣେଶ ଚନ୍ଦ୍ର ଜେନା, ସିଆର୍ସିସି ଭେଲୁରା ଏବଂ ଆମର କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ଯୋଉ ବାର୍ଷିକ ଉତ୍ସବ ହେଉଛି, କଣ କହିବେ?
ଆଜି ବାର୍ଷିକ ଉତ୍ସବ ଆଜି ସମସ୍ତଙ୍କୁ ଆନନ୍ଦମନା କରିଛି, କାରଣ ଆଜି ବାର୍ଷିକ ଉତ୍ସବ ପିଲାମାନଙ୍କ ଠାରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଆମେ ପରିପ୍ରକାଶ କରିବା ପାଇଁ ଏକ ସୁନ୍ଦର ଆଜି ମାଧ୍ୟମ ଆଜି କ୍ରିଏଟ୍ କରିଛୁ, ଯେଉଁଟାକି 70 ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ବିଦ୍ୟାଳୟରେ ବହୁ ପ୍ରକାର ଖେଳ ଏବଂ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସବୁଗୁଡ଼ା ଆମେ ଇଭେଣ୍ଟ ଗୁଡ଼ା ଆୟୋଜନ କରିଥିଲୁ ଏବଂ ସେଥିରେ ସମସ୍ତଙ୍କୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୁରସ୍କୃତ କରିଛୁ। ଏବଂ ଆଜିର ବାର୍ଷିକ ଉତ୍ସବ ନିଆରା ଗୋଟେ ହେଇଛି। ଆମେ ବୃକ୍ଷରୋପଣ କରିଛୁ, ସମାଜକୁ ବାର୍ତ୍ତା ଦେଇଛୁ ଯେ ଗୋଟିଏ ଗଛ କୋଟିଏ ଜୀବନ, ତା ବାର୍ତ୍ତା ମଧ୍ୟ ଦେଇଛୁ। ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ଯେଉଁ ଗୀତ ଗୁଡ଼ିକ ଆମେ ଆଜି ପିଲାମାନଙ୍କର ନୃତ୍ୟ ଆମେ ଏଠି ଦେଇଛୁ, ଓଡ଼ିଶାର କଲଚରକୁ ନେଇକି, ମୁଁ ଓଡ଼ିଆ ଭାରି ବଢ଼ିଆ, ଏ ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସ୍ଥାପତ୍ୟକୁ ନେଇ ଏ ସୁନ୍ଦର ମଧ୍ୟ ଆଜି କାର୍ଯ୍ୟକ୍ରମଟି ଆମେ ଆଜି ଆୟୋଜନ କରିଛୁ ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ଏବଂ ଆମର କୁଳଡିହା ତଥା ବଣିଆମାରୀ, ଜଗନ୍ନାଥପୁର ପାଖାପାଖି ପଡ଼ୋଶୀ ଗ୍ରାମର ବହୁ ଅଭିଭାବକ ଆସିକି ଏଠି ସପୋର୍ଟ କରିଛନ୍ତି। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ବିଦ୍ୟାଳୟ ସଭାପତି ଏବଂ ଏସ୍ଏମ୍ସିର ସମସ୍ତ ମେମ୍ବର, ଗ୍ରାମବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇପାରିଛି।
ଏବେ ଯୋଉ ହେଡ୍ ସାର୍ ଅଛନ୍ତି, ଗୋଟେ ନିଆରା ମାନେ ଅଭିନୟ କରୁଛନ୍ତି, ଏ ନେଇ କେତେ ଖୁସି ଲାଗୁଛି, କଣ କହିବେ ତାଙ୍କୁ?
ବହୁତ ଖୁସି ଲାଗୁଛି, କାରଣ ଯଦି ମୁଁ ଭଲ ଅଭିନୟ କରିପାରୁଛି, ମୋ ପ୍ରଧାନ ଶିକ୍ଷକ ଜଣେ ଭଲ ଅଭିନୟ କରିପାରୁଛନ୍ତି, ସହକାରୀ ଶିକ୍ଷକ, ତାହେଲେ ଆମେ ପିଲାମାନଙ୍କୁ ମଧ୍ୟ ସୁନ୍ଦର ଅଭିନୟ ମଧ୍ୟ ଆମେ କରିପାରୁଛୁ। କାରଣ ଆମେ ମଧ୍ୟ ଖଟୁଛୁ ପିଲାଙ୍କର ଉଜ୍ଜୀବିତ, ତାଙ୍କର ଭବିଷ୍ୟତ ପାଇଁ। ଆମେ ସମସ୍ତେ ଆଜି ଉତ୍ସର୍ଗୀକୃତ ମନୋଭାବ ନେଇ ଏ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ହେବା ଦରକାର। ପିଲାମାନେ ଜୟଫୁଲ ଲର୍ଣ୍ଣିଂ ପୁରା ଯେମିତି ସେମାନେ ନେବେ, ସେ ପ୍ରୟାସ ଆମର ଜାରି ରହିବ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଶ୍ୱନାଥ ହେମ୍ବ୍ରମ, କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯୋଉ ବାର୍ଷିକ ଉତ୍ସବ ହଉଛି, କେତେ ବାର୍ଷିକ ଉତ୍ସବ, କଣ କହିବେ ନେଇକି?
ବାର୍ଷିକ ଉତ୍ସବ ସାର୍ ଆମର ଲେଟ୍ ହେଲେ ବି ଆମର କରୁଛେ। ଆଉ ତେଣୁ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଖୁସି ଦେବା ପାଇଁ ଆମେ ଟିକେ ବାର୍ଷିକ ଉତ୍ସବ ପାଳନ କରୁଛୁ।
ସାର୍, ଆମେ ଦେଖୁଛୁ ପିଲାମାନଙ୍କ ବାର୍ଷିକ ନାଚ ଗୀତ ହୁଏ, ଆପଣ ଗୋଟେ ଆଜି ଭିନ୍ନ ପ୍ରୟାସ ନେଇଛନ୍ତି, କଣ କହିବେ?
ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ, ମନରେ ଖୁସି ଦେବା ପାଇଁ ମୋର ଏଇଟା ଅଭିନବ ପ୍ରୟାସ ଗୋଟେ ଥିଲା। ତ ଆମେ ତିନି ଜଣ ମିଶିକି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ କଣ କହିବେ ଏଭଳିଆ?
ନା, ପିଲାମାନେ ଆଉ ଖୁସି ହେବେ। ତେଣୁ ପିଲାମାନଙ୍କୁ କହିବି ଯେ ସେମାନେ ଏଇଟା ଭୟରେ ନେବେନି। ତ ଏଇଟା ହେଉଛି ଗୋଟେ ତାଙ୍କୁ ଗୋଟେ ଶିକ୍ଷଣୀୟ ଗୋଟେ ଦେଖାଯାଉଛି ଆଉ।